ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ଷ୍ଟୋରିରେ ପୁଣି ଥରେ ସ୍ୱାଗତ। ଆଶା କରୁଛି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋତେ ଆଗକୁ ନେବା ପାଇଁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗପ। ବହୁତ ଦିନ ତଳର କଥା। ଚମ୍ପକବନ ଜଙ୍ଗଲରେ ଟୁନଟୁନି ଆଉ ତା ଶାଶୁ ବବଲି ରହୁଥିଲେ। ଟୁନଟୁନିର ସ୍ୱାମୀ ବଣ୍ଟି ବିଦେଶରେ ଚାକିରି କରୁଥିଲା। ଗାଁରୁ ଆସିଥିବା ଟୁନଟୁନିକୁ ବଣ୍ଟିର ବିଲକୁଲ ପସନ୍ଦ ନଥିଲା। ସେଥିପାଇଁ ସେ ବିଦେଶରେ ଗୋଟେ ବିଦେଶିନୀକୁ ବାହା ହେଇ ସେଠାରେ ରହିବାର ଚିନ୍ତା କଲା। ଏକଥା ଶୁଣି ଟୁନଟୁନି ବହୁତ କାନ୍ଦିଲା।
ମା, ମୋ ପାଖରେ ଏମିତି କଣ ଅଭାବ ରହିଲା ଯେ ବଣ୍ଟି ଆଉ ଗୋଟେ ବାହା ହେଲେ? ମୋ ଛୁଆ ତ ବାପା ଛେଉଣ୍ଡ ହେଇଗଲା। ମୁଁ ବିନା ବାପାରେ ମୋ ଛୁଆକୁ କେମିତି ପାଳିବି? ମୁଁ ତ ପୁରା ଜୀବନ ସ୍ୱାମୀ ବିନା କେମିତି ରହିବି? ତୁ କାନ୍ଦନା ବୋହୁ। ମୋ ପୁଅ ହିଁ ଏମିତି ଖରାପ ବାହାରିବ ମୁଁ କେବେ ଭାବିନଥିଲି। ମୋତେ ଲାଗୁଛି ମୋର ପରବରିଶରେ ହିଁ କିଛି କମି ରହିଯାଇଛି, ସେଥିପାଇଁ ସେ ଏମିତି କଲା। ତୁ ଜମା କାନ୍ଦନା ବେଟା। ତୁ ତୋ ଝିଅ ଆଡ଼କୁ ଦେଖ, ତୁ କାନ୍ଦୁଥିବାର ଦେଖି ସେ କେତେ ଡରି ଯାଇଛି। ଆଉ ତୁ ଏବେ ଧୈର୍ଯ୍ୟ ହରା ହେଲେ ତୋ ଝିଅ କଥା ବୁଝିବ କିଏ?
ଏମିତି କିଛି ଦିନ ଚାଲିଗଲା। ଘରେ ଥିବା ଯାହା ପଇସା ଧୀରେ ଧୀରେ ଖର୍ଚ୍ଚ ହେବାରେ ଲାଗିଲା। ଏମିତି ଗୋଟେ ଦିନ ଟୁନଟୁନି ତା ଶାଶୁକୁ କହିଲା,
ମା, ମୁଁ ଭାବୁଥିଲି କିଛି କାମ ଖୋଜିବା ପାଇଁ ବାହାରକୁ ଯିବି। ଏବେ ତ ଆମକୁ ନିଜକୁ ହିଁ ଚଳିବାକୁ ପଡ଼ିବ। ଆଉ ଘରେ ଯାହା ପଇସା ପତ୍ର ରଖିଥିଲୁ ସବୁ ତ ସରିଗଲାଣି। ଏବେ କିଛି କାମ ଯୋଗାଡ଼ କରିବା ପାଇଁ ପଡ଼ିବ। ମା, ତୁ ଠିକ କହୁଛୁ ବୋହୁ। ମୁଁ ତ କିଛି କାମ କରିପାରିବିନି, ଆଉ ମୁଁ ତୋତେ ମନା କାହିଁକି କରିବି? ଏଇଟା ହେଉଛି ଠିକ ଟାଇମ୍। ତୁ ଯା, କିଛି ବି କାମ ଯୋଗାଡ଼ କରିନେ। ଆଉ ତୁ କାମ କଲେ ଘରକୁ ଦି ପଇସା ବି ଆସିବ।
ଶାଶୁଙ୍କ ସହିତ କଥା ହେଇ ଟୁନଟୁନି କୌଣସି କାମ ଯୋଗାଡ଼ କରିବା ପାଇଁ ଯାଉଥାଏ। ଠିକ୍ ସେଇ ଟାଇମରେ ତା ଝିଅ ପଛ ଆଡ଼ୁ ଡାକି କାନ୍ଦିବାକୁ ଲାଗିଲା।
ମାମା, ମାମା, ତୁମେ କୁଆଡ଼େ ଯାଉଛ? ମୁଁ ବି ତମ ସହିତ ଯିବି। ପିଙ୍କି, କାନ୍ଦନା ବେଟା। ମୁଁ କୁଆଡ଼େ ଯାଉନି। ମୁଁ ତୋତେ ଛାଡ଼ିକି କୁଆଡ଼େ ଯିବି? ହେଲେ ମୁଁ ଏବେ ଟିକେ ବାହାରକୁ ଯାଉଛି। ତୁ ତ ଜେଜେମା ସହିତ ଥିବୁ ବେଟା।
ଏବେ ଟୁନଟୁନି ଘରୁ ବାହାରିଗଲା କାମ ପାଇଁ। ସେ ବହୁତ ଜାଗା କାମ ଖୋଜିଲା, କିନ୍ତୁ କେଉଁ ଜାଗାରେ ବି ତାକୁ କାମ ମିଳୁନଥିଲା। ବହୁତ ଜାଗା ବୁଲିଲା। ବୁଲି ବୁଲି ଥକି ଯାଇ ସେ ଗୋଟେ ଗଛ ଡାଳରେ ବସିଥାଏ। ସାମ୍ନାରେ ଦେଖିବାକୁ ପାଇଲା ଗୋଟେ ଟେଲର ବାଲା ସିଲେଇ କରୁଥାଏ। ଆଉ ତାକୁ ଦେଖି ସେ ଚିନ୍ତା କଲା,
ଆରେ, ମୁଁ ତ ବାହାଘର ପୂର୍ବରୁ ଫ୍ୟାସନ୍ ଡିଜାଇନିଂ କୋର୍ସ କରିଛି। ଦେଖି ଯାଇକି ସେ ଦୋକାନୀ ପାଖରେ ଯଦି କିଛି କାମ ମିଳିଯିବ। ଦୋକାନୀ ଭାଇ, କ'ଣ ମୋତେ ତୁମ ଦୋକାନରେ କିଛି କାମ ଦେବ? ବହୁତ ଆଡ଼େ କାମ ଖୋଜି ଆସିଲିଣି, କିନ୍ତୁ କୋଉଠି ବି କାମ ମିଳୁନି ଭାଇ। ମୋତେ କାମର ବହୁତ ଦରକାର ଅଛି ଭାଇ।
ଚାଲ ଭାଗ। ମୁଁ ତ ଏମିତିରେ ବି ଟେନସନରେ ଅଛି। ମୋର ପିଲା କାମ କରିବାକୁ ଆସିନାହାନ୍ତି, ଇଏ ପୁଣି ଆସିଲା କାମ ମାଗିବାକୁ।
ଠିକ୍ ସେଇ ସମୟରେ ଜଣେ ଆସିଲା ଆଉ ତାଙ୍କୁ କହିଲା,
ଭାଇ, ମୋର ଝିଅର ବାହାଘର ଅଛି ଆଉ 2 ଦିନ ଭିତରେ ଲେହେଙ୍ଗା ସିଲେଇବାର ଅଛି। କଣ ତମେ ଦେଇପାରିବ? ଆରେ ଭାଇ, ମୋ ଦୋକାନରେ ବହୁତ କାମ ଜାମ୍ ଅଛି ଆଉ ମିସ୍ତ୍ରୀ ମାନେ କେହି ବି ଆସିନାହାନ୍ତି। ମୁଁ କେମିତି ଦେଇପାରିବି?
ଶୁଣନ୍ତୁ ଭାଇମାନେ, ମୁଁ ନା ଫ୍ୟାସନ୍ ଡିଜାଇନିଂ କୋର୍ସ କରିଛି ଆଉ ମୋତେ ବହୁତ ଭଲ ଭାବରେ ଲେହେଙ୍ଗା ସିଲେଇ ଆସେ। ଯଦି ଆପଣମାନେ
ଟୁନଟୁନିକୁ ସେଇ ଅର୍ଡ଼ରଟା ମିଳିଗଲା ଆଉ ସେ ବହୁତ ମେହନତ କରିକି ଗୋଟେ ସୁନ୍ଦର ଡିଜାଇନର ଲେହେଙ୍ଗା ତିଆରି କରିଦେଲା।
ଆରେ ବା, ତମେ ତ ଏତେ ସୁନ୍ଦର ଲେହେଙ୍ଗା ତିଆରି କରିଦେଇଛ। ଆଜିଠୁ ତମେ ମୋ ଦୋକାନରେ ଚାକିରି କର। ମୋ ଦୋକାନକୁ ଯେତେ ଲେହେଙ୍ଗା ଆସିବ ତମେ ହିଁ ତିଆରି କରିବ ଆଉ ମୁଁ ତମକୁ 10,000 ଟଙ୍କା ଦରମା ଦେବି। ଏଇ ନିଅ, 5000 ଟଙ୍କା ଆଡଭାନ୍ସ ରଖ।
ଦୋକାନୀ ଠାରୁ ଏମିତି କଥା ଶୁଣି ଟୁନଟୁନି ବହୁତ ଖୁସି ହେଇଗଲା ଆଉ ଘରକୁ ଯାଇ 5000 ଟଙ୍କା ତା ଶାଶୁକୁ ରଖିବାକୁ ଦେଲା ଆଉ ତା ଶାଶୁକୁ ସବୁ କଥା କହିଲା। ଏମିତି ଖୁସିରେ ଥାନ୍ତି। ଗୋଟେ ଦିନ ଟୁନଟୁନିର ସ୍ୱାମୀ ବଣ୍ଟି ଘରକୁ ଫେରି ଆସିଲା।
ତୁ ଏଠିକୁ କ'ଣ ପାଇଁ ଆସିଛୁ ଆଉ? ହଁ, କ'ଣ ଦେଖିବା ପାଇଁ ଆସିଛୁ? ଆମେ ମରିଲୁ ନା ବଞ୍ଚିଲୁ ଦେଖିବାକୁ ଆସିଛୁ? ତୁ ତ ମୋ ପାଇଁ ସେଇଦିନ ମରିଯାଇଥିଲୁ ଯୋଉଦିନ ତୁ ଆଉ ଥରେ ବାହା ହେଇଥିଲୁ।
ମା, ମୋତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ସେଠି ନା ମା, ମୁଁ ବହୁତ କଷ୍ଟରେ ସେଠୁ ଆସିଛି।
ମୋତେ ସେଠି ସମସ୍ତେ ଚାକର ଭାବନ୍ତି। ମୋର ସେକେଣ୍ଡ ସ୍ତ୍ରୀ ଚାକର ପାଇଁ ହିଁ ମୋତେ ବାହା ହେଇଥିଲା, କାହିଁକି ନା ଚାକରର ସେଠି ବହୁତ ଦାମ। ଆଉ ମୋତେ ସମସ୍ତେ ଫ୍ରିରେ ଚାକର ବୋଲି ଭାବୁଥିଲେ। କୌଣସି ପ୍ରକାରରେ ମୁଁ ସେଠୁ ଖସିକି ଚାଲି ଆସିଛି। ମା, ପ୍ଲିଜ୍ ମା, ମୋତେ କ୍ଷମା କରିଦିଅ। ତମେ ମା ହେଇକି ଯଦି ମୋତେ କଥା ନ ବୁଝିବ, ଆଉ କିଏ ବୁଝିବ?
ମୁଁ ତୋତେ କ୍ଷମା ଦେଲା ବାଲା କିଏ ବଣ୍ଟି? ମୁଁ ତୋତେ କ୍ଷମା କରିବି? ଯା, ତୁ ଟୁନଟୁନିକୁ କ୍ଷମା ମାଗିବୁ। ଟୁନଟୁନି ଯଦି କ୍ଷମା କରିଦେଲା, ମୁଁ ତୋତେ କ୍ଷମା କରିଦେବି।
ସେଇ ଟାଇମ୍ରେ ଟୁନଟୁନି ଆଉ ପିଙ୍କି ଘରକୁ ଆସିଲେ। ଆଉ ପିଙ୍କି ବଣ୍ଟିକୁ ଦେଖି ପଚାରିଲା,
ବାପା, ବାପା, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ? ମୁଁ ତୁମକୁ ବହୁତ ମନେ ପକଉଥିଲି।
ପିଙ୍କି ଠାରୁ ଏମିତି କଥା ଶୁଣି ବଣ୍ଟି ପିଙ୍କିକୁ କୁଣ୍ଢେଇ ପକାଇ କାନ୍ଦିବାରେ ଲାଗିଲା ଆଉ ଟୁନଟୁନିକୁ କହିଲା,
ଟୁନଟୁନି, ମୋତେ କ୍ଷମା କରିଦିଅ ଟୁନଟୁନି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି, କିନ୍ତୁ କ'ଣ କରିବି? ତୁମେ ମୋ ଝିଅର ବାପା। ମୋ ଝିଅ ପାଇଁ ତୁମକୁ କ୍ଷମା କରିବାକୁ ପଡ଼ିବ।
ଟୁନଟୁନି ବଣ୍ଟିକୁ କ୍ଷମା କରିଦେଲା ଆଉ ଏବେ ସେମାନେ ବହୁତ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଆଶା କରୁଛି ଆପଣମାନଙ୍କୁ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖା ହେବା